ଆମର ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ ଓ ଚନ୍ଦନପୁର ଅଞ୍ଚଳରୁ ରିସେଣ୍ଟଲି ଅଳ୍ପ ଦିନ ମଧ୍ୟରେ ବହୁତ ଗୁଡ଼ା ମନ୍ଦିର କଣ୍ଟିନ୍ୟୁଅସଲି ଚୋରି ହେଲା, ଯେଉଁଥିରେ କି ପ୍ରାୟ ଅଷ୍ଟଧାତୁର ମୂର୍ତ୍ତି ସବୁ ଚୋରି ହେଇଯାଇଛି, ମୂଲ୍ୟବାନ ମୂର୍ତ୍ତି ସବୁ ଚୋରି ହେଇଛି, ଯାହାକୁ ଉଦ୍ଧାର କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ ଆମର ତିନିଟା ଯାକ ଥାନାର ଆଇଆଇସିର ଲିଡରସିପ୍ରେ ଆମେ ତିନିଟା ଟିମ୍ ଗଠନ କରିଥିଲୁ, ଯାହାର ଲିଡରସିପ୍ରେ ଆମର ସଦର SDPO Mohan ବାବୁ ମଧ୍ୟ ସେଥିରେ ରହିଥିଲେ ଏବଂ ଏଇ ସମସ୍ତ ଖୋଜାଖୋଜି ବି ଚାଲିଥିଲା କେମିତି ଚୋର ଏବଂ ଚୋରି ମୂର୍ତ୍ତି ସବୁ ଉଦ୍ଧାର କରାଯିବ। ଏହି ସମୟରେ ଆଜି ଆମର ଚନ୍ଦନପୁର ଆଇଆଇସି ଯେଉଁ ଟିମ୍ଟା ଅଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଲେ ପ୍ରଫୁଲ୍ଲ ମିଶ୍ର ପାଟପୁର ନିମାପଡ଼ା ଅଞ୍ଚଳର ଗୋଟେ ଲୋକ କିଛି ମୂର୍ତ୍ତି ନେଇକି ଯାଉଛି କୌଣସି ଜାଗାକୁ ଏକ ବିକ୍ରି କରିବା ଉଦ୍ଦେଶ୍ୟରେ। ତେଣୁ ତାକୁ ଯାଇକରି ଆମର ପୋଲିସ ତାଙ୍କୁ ଧରିଲେ। ଧରିଲା ପରେ ପଚରା ଉଚରା କଲା ପରେ ତାଙ୍କ ଘରେ ଆଉ 6ଟା ମୂର୍ତ୍ତି ଥିଲା, ଯାହାକି ସେ କହିବା କଥା ଏଇଟା ସମ୍ପୂର୍ଣ୍ଣ ଅଷ୍ଟଧାତୁର, ଏ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି। ତେଣୁ କେଉଁଠୁ ଆଣିଲେ, କେମିତି ଆସିଲା ତାଙ୍କ ପାଖକୁ, କ'ଣ ଆସିଲା, ତା ବିଷୟରେ ଆମେ ତାଙ୍କୁ ପଚରା ପଚରି ବର୍ତ୍ତମାନ ଜାରି ରହିଛି।
କିନ୍ତୁ ସାର୍, ଇଏ ଗୋଟେ ସ୍ୱତନ୍ତ୍ର ଗ୍ୟାଙ୍ଗ ନା ମାନେ ସେ ସିଙ୍ଗଲ ସେମିତି କରେ?
ନିଶ୍ଚିତ ଭାବରେ ଏଇଟା କୌଣସି ଇଏ ତ ଏକଲା ଏଇ ଜିନିଷ କରିବାଟା ସମ୍ଭବ ନଥିବ। ନିଶ୍ଚିତ ଭାବରେ ଆଙ୍କ ସାଙ୍ଗରେ ଅନ୍ୟ କୌଣସି ଗ୍ୟାଙ୍ଗର ସମ୍ପୃକ୍ତି ଥିବ ଏବଂ ଗୋଟେ ର୍ୟାକେଟ୍ ମାନେ ଥିବେ, ଯାହାକି ଏ ମୂର୍ତ୍ତି ଗୁଡ଼ାକୁ ବିଭିନ୍ନ ଅଞ୍ଚଳରୁ ସବୁ ଚୋରି କରିକି ବିଭିନ୍ନ ଅଞ୍ଚଳରେ ପଠାଇବା ପାଇଁ ଏମାନଙ୍କର।
ସାର୍, ଅନ୍ତର୍ଜିଲ୍ଲା ବୋଲି ଭାବୁଛନ୍ତି ନା ଅନ୍ତରାଜ୍ୟ ବୋଲି ଭାବୁଛନ୍ତି? ତ କିଛି ସେମିତି କିଛି ତଥ୍ୟ ଆସିଲେ?
ବର୍ତ୍ତମାନ ଆମର କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ତେଣୁ ଏଇଟା ହେଇଥାଇପାରେ ଅନ୍ତରାଜ୍ୟ କିମ୍ବା ଅନ୍ତର୍ଜିଲ୍ଲା ଭିତରେ ହେଇଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ସେଇ ଅନୁସାରେ ଆମର ତଦନ୍ତ।
ସାର୍, ଯେତୋଟି ମୂର୍ତ୍ତି ବର୍ତ୍ତମାନ ଜବତ ହେଇଛି, ସେ ମୂର୍ତ୍ତି ସବୁ କେବଳ ପୁରୀ ଅଞ୍ଚଳରୁ ନା ଅନ୍ୟ ବାହାରର ମୂର୍ତ୍ତି?
ନାଇଁ, ବର୍ତ୍ତମାନ ଆମର ଯାହା ଯେତିକି ମୂର୍ତ୍ତି ବର୍ତ୍ତମାନ ମିଳିଛି, ଆମର ଯେଉଁ ଅଞ୍ଚଳରୁ ଚୋରି ହେଇଥିଲା ଆମେ ସେ ଅଞ୍ଚଳର ସହିତ ଆମେ ଲୋକଙ୍କୁ ଦେଖେଇ ସାରିଲୁଣୁ, କିନ୍ତୁ ସେ ଅଞ୍ଚଳରୁ ନୁହଁ ବୋଲି ଜଣାପଡ଼ୁଛି। କିନ୍ତୁ ଏଇଟା ଆମ ରାଜ୍ୟ ଜିଲ୍ଲାରୁ କିମ୍ବା ଆମ ପାଖପାଖ ଜିଲ୍ଲାରୁ କି ଓଡ଼ିଶାର କୌଣସି ଜାଗାରୁ ଏଇ ମୂର୍ତ୍ତି ନିଶ୍ଚିତ ଭାବରେ ମନ୍ଦିର କିମ୍ବା କୌଣସି ମଠ ଭିତରେ ରଖାଯାଇକି ପୂଜା କରାଯାଏ, ଯେଉଁଠିକି ଏଇଟା ଚୋରି ହେଇଛି। ତେଣୁ ଏଇ ଜିନିଷଟା ଯେତେବେଳେ ବାହାରକୁ ଯିବ, ଗଲା ପରେ ନିଶ୍ଚିତ ଭାବରେ ଆମେ
ଜେରା ସମୟରେ କିଛି ତଥ୍ୟ ବାହାରିନି ଯେ କୋଉ କୋଉ ଜାଗାରୁ ସେ ଚୋରି କରିଥିଲା ଏବଂ କି କି ମୂର୍ତ୍ତି ଚୋରି କରିଥିଲା ଏବଂ କୋଉ ଜାଗାରୁ ଚୋରି କରିଥିଲା?
ଜେରାଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, କଲା ପରେ ନିଶ୍ଚିତ ଭାବରେ ଆମେ ଖବର ପାଇବୁ।